Good morning. କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ଭଲସେ ଥିବେ, ଖୁସିରେ ଥିବେ। ସେମିତି ସବୁଦିନ ଭଲସେ ଥାନ୍ତୁ ଆଉ ଖୁସିରେ ବି ଥାନ୍ତୁ। ସୋ ଗାଇସ୍, ଏବେର ଟାଇମ୍ ହେଇଯାଇଛି ସକାଳ 10ଟା। ଏଟାକୁ ଆକ୍ଚୁଆଲି ସକାଳ କୁହାଯିବନି, ଯେ ପ୍ରକାରର ଖରା ଦଉଛି ଏଟାକୁ ଦ୍ୱିପହର କୁହାଯିବ। ପ୍ରବଳ ପାଖାପାଖି ଏବେରୁ 35 ଡିଗ୍ରୀ ସେଲସିୟସ୍ ଆମର ବାରିପଦାରେ ମାନେ ଛୁଇଁ ଯାଉଛି। ତ ଆଉ କ'ଣ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଆଜି ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। କହିଦେବି କ'ଣ? ସେ ଇଣ୍ଟରେଷ୍ଟିଂ କଥା ଜାଣିବାକୁ ହେଲେ ଆପଣ ପୁରା ଭିଡ଼ିଓଟାକୁ ଲାଷ୍ଟ ତକ୍ ଦେଖନ୍ତୁ ଆଉ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଲାଇଫ୍ରେ ଗୋଟେ ବଡ଼ ଡିସିସନ୍ ନେବା ପାଇଁ ଯାଉଛି ଆଉ ଆପଣମାନଙ୍କୁ କହିଦେଉଛି କଥା। ଆକ୍ଚୁଆଲି ମୁଁ ହେୟାର୍ ସ୍ମୁଥନିଂ କରିବା ପାଇଁ ଯାଉଛି। ଜାଣିନି କ'ଣ ଇଫେକ୍ଟ ପକାଇବ, ଗୁଡ୍ ୟା ବ୍ୟାଡ଼୍ ସେଇଟା ତ ପର କଥା, ବଟ୍ ଏବେର ଇଚ୍ଛା ଅଛି, ବାସ୍ କରେଇଦେବି। କେତେ ଜଲ୍ଦି ହେଉଛି ମୁଁ କରେଇଦେବି। ରେଜଲ୍ଟ କ'ଣ ହେବ ମୁଁ ଜାଣେନି। ମାନେ ରେଜଲ୍ଟ ମାନେ ସଡ଼ନ୍ ରେଜଲ୍ଟ ନାହିଁ, 2-3 ମନ୍ଥସ୍ ପରେ କ'ଣ ହେବ ସେଟା ଜାଣିନି। କ'ଣ ହେବ ମୋ ହେୟାରରେ, କ'ଣ ହେବ ଖାସ୍ କରିକି। ଆଉ ଏମିତି ମୁଁ ବହୁତ ଶୁଣିଛି ବି, ବହୁତ ହେୟାର୍ ଫଲ୍ ହୁଏ, ଯେମିତି ନର୍ମାଲି ହେଉଥାଏ ତାଠୁ ଅଧିକା ହୁଏ। ତ ଲାଇଫ୍ରେ ନା ସବୁ ଜିନିଷ ଟ୍ରାଏ କରିବାର ଅଛି। ନର୍ମାଲି କହିବା ପାଇଁ ଗଲେ ବି ମୋ ହେୟାର୍ କର୍ଲି ନୁହଁ, ଷ୍ଟ୍ରକ୍ଚର୍ ତ ଷ୍ଟ୍ରେଟ୍ ହିଁ, ବଟ୍ ସ୍ମୁଥନିଂ ପରେ ରେଜଲ୍ଟ କ'ଣ। ତ ଯାଉଛି ସ୍ମୁଥନିଂ ପାଇଁ, ସ୍ମୁଥନିଂର 3 ଡେଜ୍ ପରେ ସ୍ପା ପାଇଁ ଯିବି। ତାର ଭିଡ଼ିଓ ବି ଗୋଟେ ଭିଡ଼ିଓରେ ହିଁ କରିଦେବି। ତ ଗାଇସ୍, ଚାଲନ୍ତୁ ଆଉ ଡେରି ନ କରିବା। ବହୁତ ହିଁ ଖରା ହେଉଛି। ଆପଣଙ୍କୁ ଜଣାଯାଉଛି କି ନାହିଁ ଜାଣେନି, ବଟ୍ 10ଟା 11ଟା ବେଳକୁ 35 ଡିଗ୍ରୀ ସେଲସିୟସ୍ ପାଖାପାଖି ପହଞ୍ଚି ଯାଉଛି। ତ ଗାଇସ୍, ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ। ଯାଉଛି ଆଉ ସେଠି ମୁଁ ପହଞ୍ଚିକି ମେସେଜ୍ କରୁଛି। କେତେ ଟଙ୍କା ପଡ଼ୁଛି କ'ଣ ମୁଁ ପୁରା ଡିଟେଲରେ କହିବି ଆପଣମାନଙ୍କୁ। ଆଉ କ'ଣ, ବହୁତ ହିଁ ଖରା ହେଉଛି, ଦେଖିପାରୁଥିବେ। ମୋତେ ତ କିଛି ଦେଖାଯାଉନି। ମୁଁ ବହୁତ ଜଲ୍ଦି ହିଁ ପହଞ୍ଚେ। ଏଇଠୁ ପାଖାପାଖି 1 କିଲୋମିଟର ହେବ। ତ ଗାଇଜ୍, ମୁଁ ଯାଉଛି। ତାପରେ ସିନିକୁ ଫୋନ୍ କରିଥିଲି। ସିନି କହିଲା ଯେ ମୁଁ ଡାଇରେକ୍ଟ ଯିବି ସେଠକୁ ଆଉ ଖାଇକି ଆସିବ। ସେ ଡାଇରେକ୍ଟ ଯିବ କହିଲା। ତ ଲେଟ୍ ହେଉଛି ଯଦି ପଳେଇ ଯାଇଥା। ତ ମୁଁ ଏବେ ଯାଉଛି, ଆପଣଙ୍କ ସହିତ ସେଠି ପହଞ୍ଚି କଥା ହେଉଛି। Till then, tata, bye bye.
ଆପଣମାନେ ଦେଖିପାରୁଥିବେ ମୋର ହେୟାର। ଭିଡ଼ିଓଟା କ୍ଲିଅର୍ ଆସିନି, ହୋପ୍ ଜାଣିପାରୁଥିବେ ମୋ ହେୟାରର ଷ୍ଟ୍ରକ୍ଚର୍ କେମିତିକା ଥିଲା। ଫାଷ୍ଟ ହେୟାର ୱାଶ୍ ହେଲା। ତାପରେ ୱାଶ୍ ହେଇସାରିଲା ପରେ ଡ୍ରାୟରରେ ଡ୍ରାଏ କଲା ପରେ ଏଇ କ୍ଲିପ୍ଟା ନେଇଥିଲି। ଦେଖିପାରୁଥିବେ କେମିତିକା ହେୟାର ଗୁଡ଼ା ଏବେ ଧୋଇ ସାରିଲା ପରେ ତାମାନେ। ଦେନ୍ ଆପ୍ଲାଏ ହେଇଥିଲା କ୍ରିମ୍। ଦେଖିପାରୁଥିବେ, କମ୍ପ୍ଲିଟଲି କ୍ରିମ୍ ଆପ୍ଲାଏ ହେଇଯାଇଛି ହେୟାରରେ ଏବେ ମୋର। ଆଉ ସେଠି ବସିକି ବୋରିଂ ହେଉଥିଲି, ତ ଭାବିଲି କିଛିଟା କ୍ଲିପ୍ ନେଇଯାଏ। ଆଫ୍ଟର ହେୟାର ୱାଶ୍ ତାପରେ ମୋର ଷ୍ଟ୍ରେଟିଂ ଚାଲିଥିଲା, ଦେଖିପାରୁଥିବେ। ଆଉ ଏଇଠି ଅଧା ଷ୍ଟ୍ରେଟନିଂ ମୋର ସରିଯାଇଥିଲା, ଖୁସି ଲାଗୁଥିଲା। ଏବେ ଦେଖିପାରୁଥିବେ, କମ୍ପ୍ଲିଟ୍ ହେୟାର ଷ୍ଟ୍ରେଟନିଂ ହେଇଯାଇଥିଲା ମୋର। ଆଉ ମୁଁ ତ ରାଣୀ ଭଳିଆ ବସିଯାଇଥିଲି, ୱେଟ୍ କରିଥିଲି କେମିତିକା ଷ୍ଟ୍ରେଟ୍ ହେଇଛି ଦେଖିବି ବୋଲିକି। ଆଉ ମୁଁ ରହିପାରୁନଥିଲି, ବହୁତ ଏକ୍ସାଇଟେଡ଼୍ ଥିଲି ସିରିୟସଲି। ଏଗେନ୍ ଆପ୍ଲାଏ ହେଇଥିଲା କ୍ରିମ୍। ଆଉ ଆପଣଙ୍କର ପରିଚିତ ମିସ୍ ସିନି ବସିଛନ୍ତି, ଦେଖିପାରୁଥିବେ। ତାପରେ ହେୟାର ୱାଶ୍ ହେଇଥିଲା।
ସିନି ମୋ ପାଇଁ ହଇରାଣ ହଉଛୁ ନା? ଆଉ କାହା ପାଇଁ ହଇରାଣ ହବୁ? ମୋ ପାଇଁ ଯଦି ହବୁନି।
ଦେଖିପାରୁଥିବେ ହେୟାର ୱାଶ୍ ପରେ କ'ଣ ହେଉଥିଲା। ତ ଏଇଟା ଫାଇନାଲ୍ ଷ୍ଟେଟ୍ ଥିଲା। ବସିଛି କେମିତିକା, ମୋ ମୁହଁ ହିଁ ଦେଖାଯାଉନି।
ଏ ଭଗବାନ, ମୁଁ ଅନ୍ କରିନଥିଲି।
Okay, this is my final result.
ଦେଖିପାରୁଥିବେ, ଆଫ୍ଟର 4 ଆୱାର୍ସ ମେହନତ ପରେ ଏମିତିକା ରେଜଲ୍ଟ ଥିଲା ମୋ ହେୟାରର। ମୁଁ ଜାଣେନି କ'ଣ ଇଫେକ୍ଟ ପକେଇବ ଫ୍ୟୁଚରରେ, ବଟ୍ ସେ ଟାଇମ୍ରେ ମୋତେ ବହୁତ ହ୍ୟାପି ବାଲା ଫିଲ୍ ଥିଲା।
ହଉ, ସିନି ଆସିଥିଲା, ଧନ୍ୟବାଦ ସିନି। ଯାଉଛୁ ଏତେ ଟାଇମ୍ ରହିଥିବାରୁ। 4 ଆୱାର୍ସ ଲାଗିଗଲା। ତ ଟାଟା, ବାଏ ବାଏ। ଯା, ଫିର୍ ମିଲେंगे। ଟାଟା, ବାଏ ବାଏ। ଆଉ ମୁଁ ବି ଘରକୁ ଯାଏ, ବହୁତ ହିଁ ଖରା, 40 ଡିଗ୍ରୀ ସେଲସିୟସ୍ ପାଖାପାଖି। ଟାଟା, ବାଏ ବାଏ। ମୁଁ ବେହୋସ ହେଇଯିବି ନହେଲେ। ଆଉ ମୋ ଫାଇନାଲର ଲୁକ୍ ଫଟୋ ତ ଅଛି, ମୁଁ ପକେଇଦେବି।
ଦେଖିପାରୁଥିବେ, ମୋ ହେୟାରକୁ ବାହାରେ ଏମିତିକା ଦେଖାହେଉଥିଲା କଲର୍। ଆଉ ମୋର ହେୟାର ସ୍ମୁଥନିଂ ପାଇଁ 3K ଟଙ୍କା ଖର୍ଚ୍ଚ ହେଇଥିଲା। ଏଇ ଯେ କଲର୍ଟା ଦେଖୁଛନ୍ତି, ସେଟା ମୋର ଆଗରୁ କଲର୍ଟା ଥିଲା। ମୁଁ ସ୍ମୁଥନିଂ ବେଳେ କିଛି କଲର୍ ୟୁଜ୍ କରିନଥିଲି।
ମୁଁ ଯାଉଛି 3 ଦିନ ପରେ ସ୍ପା କରିବା ପାଇଁ, ତ ଯିବା, ତାପରେ ମୁଁ ଭିଡ଼ିଓ ପକେଇବି, ଦେଖିବେ। ତ till then tata, bye bye. ମୁଁ ବହୁତ ଜଲ୍ଦି ପହଞ୍ଚିଯାଏ, ବହୁତ ହିଁ ଖରା ହେଉଛି ଆଜି ବି।
ଷ୍ଟାଇଲ୍ ମାରି ମାରିକି ଥକିଗଲି। ତାପରେ ଦେଖିଲି ମୋ ସାଇଡ଼୍ରେ ଗୋଟେ କ୍ୟୁଟ୍ ସା ଛୁଆ ବସିଛି ଆଉ ମୁଁ ତା ସହିତ ଟିକେ ଲାଗିବା ପାଇଁ ଆରମ୍ଭ କଲି। ତ ଏମିତିକା ମୁଁ ତାକୁ ଟିକେ ଛୁଇଁ ଦେଉଥିଲି, ତ ସେ ମୋତେ ରାଗିକି ମୋ ହାତ ଫିଙ୍ଗି ଦେଉଥିଲା। ପ୍ରବଳ ରାଗି ଯାଉଥିଲା, ଖାଲି ତ ରାଗୁଥିଲା, ରାଗି ରାଗି ଚାହୁଁଥିଲା। ଫିର୍ ବି ମୁଁ ତାକୁ ଲାଗୁଥିଲି, ଲାଗିବା ବନ୍ଦ କରିନଥିଲି। ଭଲ ଲାଗୁଥିଲା ଲାଗିବା ପାଇଁ ଆକ୍ଚୁଆଲି। ତାପରେ ଚାଲିଥିଲା ମୋର ହେୟାର ସ୍ପାର ପ୍ରୋସେସ୍। ହଁ, ଭିଡ଼ିଓଟି ଆପଣମାନେ ସମସ୍ତେ ଏନ୍ଜୟ କରୁଥିବେ।
କହୁଛି 4ଟା ବେଳକୁ ଯିବା କହୁଛି। ମୁଁ ତ କହୁଛି ସେଇ ନନ୍ଦିନୀକୁ ପାଇବି ନାହିଁ ନା, ସେ 4ଟା ନହେଲେ ତାକୁ ମିଳିବନି।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ମୁଁ ଘରେ ଆସିକି ପହଞ୍ଚିଗଲିଣି। ଆଉ ସ୍ପା କରିବା ପାଇଁ ଯାଇଥିଲି, 1 ଆୱାର ଭିତରେ ଖତମ ହେଇଗଲା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Till then, tata, bye.